ମୁଁ ମୋର ଯାହା କିଛି ଅନୁଭବ କରୁଛି, ଅଷ୍ଟମ କ୍ଲାସ୍ ଯେତେବେଳେ ମୁଁ ପାସ୍ କଲି, ଅଷ୍ଟମ କ୍ଲାସ୍ ପାସ୍ କଲା, ସେତେବେଳେ ଆମକୁ ଥିଲା କେଉଁମାନେ ସବୁ ସାଇନ୍ସ ଯେଉଁ ମ୍ୟାଥମେଟିକ୍ସ ଅପସନାଲ ଆଉ ମ୍ୟାଥମେଟିକ୍ସ ଗୋଟେ ଦୁଇଟା ସବଜେକ୍ଟ ଥିଲା ମ୍ୟାଥମେଟିକ୍ସର, କମ୍ପଲସରି ଆଉ ଅପସନାଲ, ନାଇଁ ଅପସନାଲ, କମ୍ପଲସରି ଅପସନାଲ ଦୁଇଟା ସବଜେକ୍ଟ ଥିଲା ମ୍ୟାଥମେଟିକ୍ସର। ସେତେବେଳେ ମୁଁ ଟିକେ ନିଶ୍ଚୟ ସେ ଅଷ୍ଟମ କ୍ଲାସ୍କୁ ମୋର ଗଣିତରେ ମୋର ଟିକେ ଦୁର୍ବଳତା ଥିଲା, ବହୁତ ଦୁର୍ବଳତା ଥିଲା। କିନ୍ତୁ ମୋର ଯେଉଁ ସାଙ୍ଗ ସହପାଠୀମାନେ ସବୁ ଥିଲେ, ସେମାନେ ସବୁ ନେଲେ, ସବୁ ଇଏ ଅପସନାଲ ମ୍ୟାଥମେଟିକ୍ସ ନେଲେ। ମୁଁ ମଧ୍ୟ ସେଇଟା ଶୁଣିକିରି ସେଟା ମଧ୍ୟ ମୁଁ ନେଇଗଲି, ମୁଁ ଅପସନାଲ ମ୍ୟାଥମେଟିକ୍ସ ମୁଁ ଭରିଦେଲି। ତାପରେ ସେ ଥରେ ଆମର ଗୋଟେ ମୋ ସହିତ ସେ ବର୍ତ୍ତମାନ ତ ସେ ସ୍ୱର୍ଗରେ ଅଛନ୍ତି, ସେ ଆମର ସତ୍ୟନାରାୟଣ ମାଷ୍ଟର ବୋଲି ମୋ ସାର୍ ଜଣେ, ସିଏ ମୋତେ ଡାକି କହିଲେ ଯେ ତ୍ରିପାଠୀ, ତୁ ଏଇ ଯୋଉ ଅପସନାଲ ନେବୁ, ତୁ ପାରିବୁ ତ? ମୁଁ ହଁ ଭରିଦେଲି। ହଁ ଭରିଲେ ପରେ ସିଏ 5 ଦିନ ପରେ ଗୋଟେ ଆମ କ୍ଲାସରେ ଗୋଟେ ପରୀକ୍ଷା କଲେ, କିଏ କିଏ ଅପସନ୍ ନେଲେ କିଏ ପାରିପାରିବ। ସେ ଭିତରେ ମୁଁ ବି ପରୀକ୍ଷା ଦେଲି। ପରୀକ୍ଷାରେ ମୋର ଆସିଲା ଅପସନାଲରେ ସବୁ 25 ମାର୍କ ଆସିଲା, 100ରୁ 25, 100ରୁ 25 ମାର୍କ ଆସିଲା। ମୋତେ ନିଜେ ଡାକିକି ଗୋଟେ ପୃଷ୍ଟି ମାଷ୍ଟର ଗୋଟେ, ସେ ମୋତେ ସ୍ୱର୍ଗତ ସେ ପଦନା ସେଠି ଇଏ କରିଥିଲେ ମୋର, ସେ ବହୁତ ସେ ମୋର ଲାଇଫଟାକୁ ସେ ଆକ୍ଚୁଆଲି ବଢ଼େଇ ଗଢ଼ିଛନ୍ତି। ସିଏ ମୋତେ କହିଲେ ଯେ ଦେଖ, ଦି ଜଣ ଯାକ କହିଲେ, ସତ୍ୟନାରାୟଣ ମାଷ୍ଟର ଆଉ ପୃଷ୍ଟି ମାଷ୍ଟର ଦି ଜଣ ସାଙ୍ଗ, ସେମାନେ ଡାକିକି ମୋତେ ଅଫିସ ରୁମରେ ମୋତେ କହିଲେ ଯେ ତୁ ପାରିବୁ ତ? ମୁଁ କହିଲି ସାର୍, ମୁଁ ନେବି, ମୁଁ ପାରିବି। ଠିକ ଅଛି, 25 ମାର୍କ ଆସିଲା ମୋର ଟେଷ୍ଟରେ, 25 ମାର୍କ ଆସିଲା। ତାପରେ ଯେତେବେଳେ ହାଫ୍ ଇୟରଲି ଆସିଲା ମୋର 45 ମାର୍କ ଆସିଲା, 45, ପୁରାପୁରି ମନେ ଅଛି, 45 ମାର୍କ ଆସିଲା। ଆସିଲା ପରେ ସେମାନେ କହିଲେ ଆଉ ଡାକିଲେ, କ୍ଲାସ୍ ବି କହିଲେ ସବୁ ପିଲାମାନଙ୍କ ଆଗରେ ଆହୁରି ଚେଷ୍ଟା କରେ। ସେଇ ଯୋଉ ଚେଷ୍ଟା କରିବୁ ଯାହା କହିଲେ, ସେଇଟା ହିଁ ମୋର କିଛି ମୋର ସେ ମୋ ଏଇ ଗଣିତର ଯୋଉ ନଲେଜ ଯାହା କିଛି ମୋର ବହୁତ ବହୁତ ପରିବର୍ତ୍ତନ କରିଦେଲା। ସେ ଏନକରେଜ କଲେ ମୋତେ। 25 45 ଭିତରେ ବହୁତ ଇଏ ରହିଲା। ମୁଁ ଫେଲ୍ ହେଇଯାଇଥିଲି 25 ମାର୍କ ଆଣିକିରି, କିନ୍ତୁ ମୁଁ 45 ମାର୍କ ଆଣିଲି। ଯାହାଫଳରେ କି ମୁଁ କହିଲି ମୋତେ ସାର୍ ଯଦି ମୋତେ ନିଜେ ସିଏ ଇଏ କରିଦେଲେ, ମୋର ଗୁଣଟାକୁ ଚିହ୍ନିଲେ, ମୋର ଯାହା ମୋର ଟ୍ୟାଲେଣ୍ଟ ସେ ଜାଣିଲେ, ମୁଁ ଟ୍ୟାଲେଣ୍ଟଟାକୁ ନିଶ୍ଚୟ ଆହୁରି ବଢ଼େଇବି। ଠିକ୍ ଅଛି, ଏମିତି ହେଇକିରି ନାଇନ୍ଥ କ୍ଲାସଟା ସେଇ 60 70 ଭିତରେ ପଳେଇଲା। 10th କ୍ଲାସରେ ମୋର ଆସିଲା 92। 10th କ୍ଲାସରେ ମୋର 92। କାହିଁକି ମୁଁ କାହା ଉପରେ ଡିପେଣ୍ଡ କରେନି, ମୋତେ ସେଇମାନେ ଆଜି ମୁଁ ସ୍ୱର୍ଗରେ ସେମାନେ କୋଉଠି ଥିବେ, ମୋତେ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ଠିଆ ହେଇଛି। କିଛି ସେମାନେ ମୋତେ ବହୁତ ମୋ ପଛରେ ଲାଗିଛନ୍ତି, ସେମାନେ ନିସ୍ୱାର୍ଥପର ତାଙ୍କର ସେ ସେବା, ସେ ଜ୍ଞାନ ସେ ପ୍ରଦାନ କରିଛନ୍ତି। ଆଉ ଯାହାଫଳରେ କି ଆଜି ମୁଁ ନିଜକୁ କରୁଛି। ଯଦିଓ ବେଶୀ ମୋର ଅନ୍ୟ କେଉଁ କ୍ଷେତ୍ରରେ ଟ୍ୟାଲେଣ୍ଟ ନଥିଲା, ମୁଁ ଯେଉଁ ଆର୍ଟ୍ସ ସବଜେକ୍ଟରେ ଟ୍ୟାଲେଣ୍ଟ ନଥିଲେ ମଧ୍ୟ ମୋର ସବଜେକ୍ଟ ଥିଲା ଯେଉଁ ସାଇନ୍ସ, ମ୍ୟାଥମେଟିକ୍ସ, ଏଥିରେ ମୁଁ ଉଠେଇକି ଚାଲିଗଲି। ମୁଁ କହିଲି କିଛି ଗୋଟେ କେଉଁ କୂଳ ତଳେ ଟିକେ ଲାଗିଗଲି ଯାଇକିରି। ଆଉ ସେ ପ୍ରଥମେ ମୁଁ ସେଥିଯୋଗୁଁ ଆଜି ମୁଁ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ଗୁରୁମାନେ, ମୋ ଗୁରୁମାନେ ମୋର, ମୁଁ ତାଙ୍କ ନମନ କରୁଛି ଯେ ସେ କେଉଁ ଜାଗାରେ ଅଛନ୍ତି, ମୋତେ ତାଙ୍କର ଏଇ ଆଶୀର୍ବାଦ ଥାଉ, ସବୁବେଳେ ଥାଉ ମୋ ପାଇଁ। ଓ ଅନ୍ୟାନ୍ୟ ଆମର ଏଇ ଯେଉଁ ସ୍କୁଲ ପ୍ରତି ଆମର ଏ ଯେଉଁ ସାର୍ କହିଲେ, ଯେଉଁ ମୁଁ ପ୍ରଥମେ ପୁଣି ସାର୍ଙ୍କୁ, ଆମର ହେଡ଼ମାଷ୍ଟର ସାର୍ଙ୍କୁ ଏପରି ନମନ କରୁଛି। ଯାହା ହେଲେ ସେ ଗୁରୁ ନିଶ୍ଚୟ ମୁଁ ଏ ଜାଗାରେ ଆସୁଛି, ମୁଁ ଛାତ୍ର ହିସାବରେ ଆସୁଛି, ମୁଁ କୌଣସି ଇଏ ଅନ୍ୟ କିଛି ଆସିନି ଏଠି। ମୁଁ ଆପଣଙ୍କୁ ନମସ୍କାର କରୁଛି। ପ୍ରଥମରେ ମୁଁ କହିବା ତାତ୍ପର୍ଯ୍ୟ ହେଲା, ପିଲାମାନେ ସବୁବେଳେ ଗୋଟେ ଗୋଟେ ମନେ ରଖ ଯେ କୋଉ କାହାକୁ ଅଧିକ ଜ୍ଞାନୀ ଆଉ ଅଧିକ ଛୋଟ ବଡ଼ ଏସବୁ କିଛି ଭାବିବନି। ଯୋଉଟା ଆଜି ମୁଁ ନାହିଁ, ସେଟା ବି ମୁଁ ହେଇପାରିବି କାଲିକି, ମୁଁ ହେଇପାରିବି କାଲିକି, ମୋ ହାତରେ ଏଇ କାମ ହବ, ମୁଁ ମଧ୍ୟ ସେ ଜାଗାକୁ ଯାଇପାରିବି, ସେଇ କାମଟା କରିପାରିବି। ଏଇ ମନୋଭାବ ରଖି ସବୁବେଳେ ଚାଲ। ନିଶ୍ଚୟ ତମେ ସବୁ ଏଇ ମନୋଭାବ ଯଦି ତମର ଯଦି ଏଟିଚ୍ୟୁଡ ଅଛି, ତମେ ନିଶ୍ଚୟ ତମେ ଦିନେ ନା ତମେ ବଡ଼ ଲୋକ ହବ। ଆଉ ଜାଣିପାରିନଥିବ ଯେ ସେଇ ଯୋଉମାନେ ଭଲ ଆଜି ଭଲ ପାଠ ହଉଛି, ସେମାନେ ଏ ଯୋଉ କାଳ ଯୋଉ ଆମର ଯୋଉ ଇଏର ସମୟର ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନ କିଏ କୋଉପଟେ ବୁଲିବ। ତେଣୁ ସବୁବେଳେ ଏଇ ମନୋଭାବ ରଖ ଯେ ନିଜକୁ କେବେ ଛୋଟ ମନେ କରନି, ନିଜେ ସବୁବେଳେ ମୁଁ ସେ କାମ ବି କରିପାରିବି, ଏଇ ମନ ନେଇ ରଖି ସବୁ ଚାଲ। ଆମର ଏଇ ଏବେ ବିଜ୍ଞାନ ଯୁଗରେ ଆଉ ଏଇ ଯେଉଁ ମ୍ୟାଥମେଟିକ୍ସ ଫ୍ୟାଥମେଟିକ୍ସ ଯାହା କିଛି ଅଛି, ଏସବୁ ଭଲ ଜ୍ଞାନ ଆହରଣ କର ଆଉ ନିଜକୁ ବହୁତ ଏଇ ଯେଉଁ ଦୁନିଆରେ, ଆମର ବିଭିନ୍ନ ଏ ପୃଥିବୀରେ, ଆମ ଭାରତରେ ତଥା ଦିଗପହଣ୍ଡି ମାଟିର ନାଁ ରଖ। ନିଶ୍ଚୟ କାଲି ସକାଳକୁ ଆମେ ଦେଖିବୁ ଯେ ଆମର ଏଇ ସ୍କୁଲର ପିଲାମାନେ ଆଉ କିଏ କ'ଣ ଭଲ ଚାକିରି ପାଇଲା କି କ'ଣ ଗୋଟେ ଭଲ ପୋଜିସନ୍ ରହିଲା। ଏତିକି ମୁଁ କହିକି ମୁଁ ଆପଣମାନଙ୍କୁ ଇଏ କରୁଛି। ପୁଣି ମୁଁ ଆପଣଙ୍କୁ